ଓମ୍ ଶାନ୍ତି। 6 ଡିସେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ମୁଁ ତୁମମାନଙ୍କୁ ପୁନର୍ବାର ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରୁଛି। ଏହି ପୁନର୍ବାର ଶବ୍ଦରେ ହିଁ ସୃଷ୍ଟିଚକ୍ରର ସମସ୍ତ ରହସ୍ୟ ସମାହିତ ହୋଇ ରହିଛି। ମୁଁ ତୁମମାନଙ୍କୁ ପୁନର୍ବାର ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରୁଛି। ଏହି ପୁନର୍ବାର ଶବ୍ଦରେ ହିଁ ସୃଷ୍ଟିଚକ୍ରର ସମସ୍ତ ରହସ୍ୟ ସମାହିତ ହୋଇ ରହିଛି। ପ୍ରଶ୍ନ: ବାବା ବି ଶକ୍ତିଶାଳୀ ଅଟନ୍ତି, ପୁଣି ମାୟା ମଧ୍ୟ ଶକ୍ତିଶାଳୀ ଅଟେ। ତେବେ ଉଭୟଙ୍କର କି ଶକ୍ତି ରହିଛି? ବାବା ବି ଶକ୍ତିଶାଳୀ ଅଟନ୍ତି, ପୁଣି ମାୟା ମଧ୍ୟ ଶକ୍ତିଶାଳୀ ଅଟେ। ତେବେ ଉଭୟଙ୍କର କି ଶକ୍ତି ରହିଛି? ଉତ୍ତର: ବାବା ତୁମମାନଙ୍କୁ ପତିତରୁ ପାବନ କରୁଛନ୍ତି। ପାବନ କରିବାରେ ବାବା ଶକ୍ତିଶାଳୀ ଅଟନ୍ତି। ସେଥିପାଇଁ ବାବାଙ୍କୁ ପତିତ ପାବନ ସର୍ବଶକ୍ତିମାନ କୁହାଯାଏ। ମାୟା ପତିତ କରିବାରେ ଶକ୍ତିଶାଳୀ ଅଟେ। ସଚ୍ଚା ରୋଜଗାରରେ ତୁମମାନଙ୍କୁ କେଉଁ ରାସ୍ତାରେ ଚାଲିବାକୁ ହେବ? ନିଶ୍ଚିତ କେହି ଜଣେ ରାସ୍ତା ଦେଖାଉଥିବେ ନା? ମନୁଷ୍ୟମାନେ ଭୁଲ ରାସ୍ତାରେ ଚାଲୁଛନ୍ତି, ସେଥିପାଇଁ ତ ଦୁଃଖୀ ହେଉଛନ୍ତି। ବର୍ତ୍ତମାନ କେତେ ଦୁଃଖୀ ହୋଇଯାଇଛନ୍ତି, କାରଣ ସେମାନେ ଭଗବାନଙ୍କ ମତରେ ଚାଲୁନାହାନ୍ତି। ଯେବେଠାରୁ ଓଲଟା ମତ ଦେଉଥିବା ରାବଣର ରାଜ୍ୟ ଆରମ୍ଭ ହୋଇଛି, ସେବେଠାରୁ ସମସ୍ତେ ଓଲଟା ମତରେ ଚାଲି ଆସୁଛନ୍ତି। ବାବା ବୁଝାଉଛନ୍ତି, ବର୍ତ୍ତମାନ ସମୟରେ ତୁମେମାନେ ରାବଣର ମତରେ ଚାଲୁଛ, ସେଥିପାଇଁ ସମସ୍ତଙ୍କର ଏଭଳି ଦୁର୍ଦ୍ଦଶା ହୋଇଯାଇଛି। ସମସ୍ତେ ନିଜକୁ ପତିତ ମଧ୍ୟ କହୁଛନ୍ତି। ଗାନ୍ଧୀ ବାପୁଜୀ ମଧ୍ୟ କହୁଥିଲେ, ହେ ପତିତ ପାବନ ଆସ। ତେବେ ଏହାର ଅର୍ଥ ଆମେ ସମସ୍ତେ ପତିତ ଅଟୁ। କିନ୍ତୁ କେହି ବି ବୁଝୁନାହାନ୍ତି ଯେ ଆମେ ପତିତ କିପରି ହେଲୁ। ସମସ୍ତେ ଚାହୁଁଛନ୍ତି ଭାରତରେ ରାମରାଜ୍ୟ ହେଉ, କିନ୍ତୁ ତାହାର ସ୍ଥାପନା କିଏ କରିବ? ଗୀତାରେ ତ ବାବା ସବୁ କଥା ବୁଝାଇ ଦେଇଛନ୍ତି, କିନ୍ତୁ ଗୀତାର ଭଗବାନଙ୍କର ନାମକୁ ହିଁ ଓଲଟା କରିଦେଇଛନ୍ତି। ବାବା ବୁଝାଉଛନ୍ତି, ଦେଖ ତୁମେମାନେ କ'ଣ କରିଦେଇଛ। ଯଦି ବାଇବେଲରେ ଖ୍ରୀଷ୍ଟଙ୍କ ପରିବର୍ତ୍ତେ ପୋପଙ୍କର ନାମ ଲେଖି ଦିଆଯିବ, ତେବେ କେତେ ବଡ଼ ଭୁଲ ହୋଇଯିବ। ଏହାକୁ ମଧ୍ୟ ଡ୍ରାମା କୁହାଯିବ। ବାବା ବଡ଼ରୁ ବଡ଼ ଭୁଲଗୁଡ଼ିକୁ ବୁଝାଉଛନ୍ତି। ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଗୀତାରେ ବର୍ଣ୍ଣନା ହୋଇଛି। ବାବା ବୁଝାଉଛନ୍ତି, ମୁଁ ତୁମକୁ ପୁନର୍ବାର ରାଜାମାନଙ୍କର ରାଜା କରୁଛି। ତୁମେମାନେ 84 ଜନ୍ମ କିପରି ନେଉଛ, ଏକଥା ତୁମେ ଜାଣିନାହଁ। ମୁଁ ହିଁ ଆସି ଶୁଣାଉଛି। ଏକଥା କୌଣସି ଶାସ୍ତ୍ରରେ ନାହିଁ। ଶାସ୍ତ୍ର ତ ଅନେକ ଗୁଡ଼ିଏ ଅଛି, ସେଥିରେ ଭିନ୍ନ ଭିନ୍ନ ମତ ମଧ୍ୟ ରହିଛି, କିନ୍ତୁ ଗୀତା ମାନେ ଗୀତା। ଯିଏ ଗୀତା ଗାୟନ କରିଛନ୍ତି, ସିଏ ହିଁ ଏହି ରାୟ ଦେଉଛନ୍ତି। କହୁଛନ୍ତି, ମୁଁ ତୁମକୁ ରାଜଯୋଗ ଶିଖାଇବା ପାଇଁ ପୁଣି ଥରେ ଆସିଛି। ତୁମ ଉପରେ ମାୟାର ଛାୟା ପଡ଼ିଯାଇଛି। ଏବେ ପୁନର୍ବାର ମୁଁ ଆସିଛି। ଗୀତାରେ ମଧ୍ୟ କହୁଛନ୍ତି, ହେ ଭଗବାନ, ପୁନର୍ବାର ଗୀତା ଶୁଣାଇବା ପାଇଁ ଆସ, ଅର୍ଥାତ୍ ପୁନର୍ବାର ଗୀତାର ଜ୍ଞାନ ଦିଅ। ଗୀତାରେ ହିଁ ଏହି କଥା ବର୍ଣ୍ଣନା ହୋଇଛି ଯେ ଆସୁରୀ ସୃଷ୍ଟିର ବିନାଶ ଏବଂ ଦୈବୀ ସୃଷ୍ଟିର ସ୍ଥାପନା ପୁଣି ଥରେ ହେଉଛି। ତେବେ ପୁନର୍ବାର ଶବ୍ଦ ନିଶ୍ଚିତ କୁହାଯିବ। ଗୁରୁ ନାନକ ମଧ୍ୟ ନିଜର ନିର୍ଦ୍ଧାରିତ ସମୟରେ ପୁଣି ଥରେ ଆସିବେ, ଏହାର ଚିତ୍ର ମଧ୍ୟ ଦେଖାଉଛନ୍ତି। କୃଷ୍ଣ ମଧ୍ୟ ପୁନର୍ବାର ସେହିପରି ମୟୂର ମୁକୁଟଧାରୀ ହେବେ। ତେବେ ଏହିସବୁ ରହସ୍ୟ ଗୀତାରେ ବର୍ଣ୍ଣିତ ହୋଇଛି, କିନ୍ତୁ ଭଗବାନଙ୍କର ନାମକୁ ବଦଳାଇ ଦେଇଛନ୍ତି। ଆମେ ଏପରି କହୁନାହୁଁ ଯେ ଆମେ ଗୀତାକୁ ମାନୁନାହୁଁ, କିନ୍ତୁ ଏଥିରେ ମନୁଷ୍ୟମାନେ ଯେଉଁ ଓଲଟା ନାମ ଲେଖିଦେଇଛନ୍ତି, ତାକୁ ବାବା ଆସି ଠିକ୍ କରି ବୁଝାଉଛନ୍ତି। ଏକଥା ମଧ୍ୟ ବୁଝାଉଛନ୍ତି ଯେ ପ୍ରତ୍ୟେକ ଆତ୍ମାରେ ସ୍ୱତନ୍ତ୍ର ପାର୍ଟ ଭରି ରହିଛି। ସମସ୍ତେ ଏକା ଭଳି ହୋଇପାରିବେ ନାହିଁ। ଯେପରି ମନୁଷ୍ୟ ଅର୍ଥାତ୍ ମନୁଷ୍ୟ, ସେହିପରି ଆତ୍ମା ଅର୍ଥାତ୍ ଆତ୍ମା। କିନ୍ତୁ ପ୍ରତ୍ୟେକ ଆତ୍ମାରେ ନିଜ ନିଜର ପାର୍ଟ ଭରି ହୋଇ ରହିଛି। ତେଣୁ ଏହି କଥାକୁ ବୁଝାଇବା ପାଇଁ ବହୁତ ବୁଦ୍ଧିମାନ ହୋଇଥିବା ଦରକାର। ବାବା ଜାଣିଛନ୍ତି ଯେ କିଏ ଭଲ ଭାବରେ ବୁଝାଇ ପାରୁଛନ୍ତି, କେଉଁମାନେ ସେବା କରିବାରେ ବୁଦ୍ଧିମାନ ଅଟନ୍ତି, କାହାର ବୁଦ୍ଧିର ଲାଇନ ସ୍ପଷ୍ଟ ଅଛି ଏବଂ ଦେହୀ ଅଭିମାନୀ ହୋଇ ରହୁଛନ୍ତି। ସମସ୍ତେ ତ ପରିପୂର୍ଣ୍ଣ ଦେହୀ ଅଭିମାନୀ ହୋଇନାହାନ୍ତି। ଏହି ସ୍ଥିତି ତ ଅନ୍ତିମ ସମୟରେ ହିଁ ଜଣାପଡ଼ିବ। ପରୀକ୍ଷାର ସମୟ ଯେତେ ନିକଟତର ହୋଇ ଆସିବ, ତେବେ ଜଣାପଡ଼ିଯିବ ଯେ କିଏ କିଏ ଉତ୍ତୀର୍ଣ୍ଣ ହେବେ। ଶିକ୍ଷକ ବି ଜାଣିପାରିବେ ଏବଂ ପିଲାମାନେ ମଧ୍ୟ ଜାଣିପାରିବେ ଯେ ଇଏ ସବୁଠାରୁ ବୁଦ୍ଧିମାନ ଅଟନ୍ତି। ଦୁନିଆର ପାଠପଢ଼ାରେ ତ ଠକାମି ମଧ୍ୟ ହୋଇପାରିବ, କିନ୍ତୁ ଏଠାରେ ତ ଏଭଳି ହୋଇପାରିବ ନାହିଁ। ଏହା ତ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତେଣୁ ଏଥିରେ କଳ୍ପ ପୂର୍ବରୁ ଯେଉଁମାନେ ଆସିଥିଲେ ସେହିମାନେ ହିଁ ଆସିବେ। ଆମକୁ ତାଙ୍କର ସେବାର ବେଗରୁ ହିଁ ଜଣାପଡ଼ିଯାଇଥାଏ। ଏହି ସଚ୍ଚା ରୋଜଗାରରେ କ୍ଷତି ଏବଂ ଲାଭ ମଧ୍ୟ ହୋଇଥାଏ। ଖରାପ ଗ୍ରହର ପ୍ରଭାବ ମଧ୍ୟ ପଡ଼ିଥାଏ। କେହି କେହି ଚାଲୁ ଚାଲୁ ଅଧାରୁ ଜ୍ଞାନ ଛାଡ଼ି ଚାଲିଯାଉଛନ୍ତି। ଗନ୍ଧର୍ବ ବିବାହ କରିବା ପରେ ମାୟା ଏକଦମ ପାଗଳ କରିଦେଉଛି। ମାୟା ମଧ୍ୟ ବହୁତ ଶକ୍ତିଶାଳୀ ଅଟେ। ବାବା ମଧ୍ୟ ପାବନ କରିବାରେ ଶକ୍ତିଶାଳୀ ଅଟନ୍ତି। ସେଥିପାଇଁ ତାଙ୍କୁ ସର୍ବଶକ୍ତିମାନ ପତିତ ପାବନ କୁହାଯାଉଛି ଏବଂ ମାୟା ମଧ୍ୟ ପତିତ କରିବାରେ ପ୍ରବଳ ଅର୍ଥାତ୍ ଶକ୍ତିଶାଳୀ ଅଟେ। ସତ୍ୟଯୁଗରେ ତ ମାୟା ନଥାଏ, ତାହା ହେଉଛି ନିର୍ବିକାରୀ ଦୁନିଆ। ଏବେ ଏହା ସମ୍ପୂର୍ଣ୍ଣ ବିକାରୀ ଦୁନିଆ। ଏଠାରେ ବିକାର କେତେ ଶକ୍ତିଶାଳୀ ଅଟେ। ଚାଲୁ ଚାଲୁ ମାୟା ଏକଦମ ନାକରୁ ଧରି ଅଣନିଶ୍ୱାସୀ କରିଦେଉଛି, ଯାହାକି ବାବାଙ୍କୁ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ କରିଦେଉଛି। ଯଦିଓ ପରମପିତା ପରମାତ୍ମାଙ୍କୁ ସର୍ବବ୍ୟାପୀ କୁହାଯାଉଛି, କିନ୍ତୁ ମାୟା ମଧ୍ୟ କିଛି କମ୍ ନୁହେଁ, କାରଣ ଅଧାକଳ୍ପ ତାର ରାଜ୍ୟ ଚାଲୁଛି। ଏକଥା କ'ଣ କାହାକୁ ଜଣାଅଛି? ଦିନ ଏବଂ ରାତି ଅଧା ଅଧା ହୋଇଥାଏ। ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି କୁହାଯାଏ ନା। ତଥାପି ମଧ୍ୟ ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି ଏବଂ କଳିଯୁଗକୁ ବହୁତ ବର୍ଷ ଦେଇ ଦେଉଛନ୍ତି। ବର୍ତ୍ତମାନ ବାବା ଆମକୁ ବୁଝାଉଛନ୍ତି, ତେଣୁ ଆମେମାନେ ବୁଝିପାରୁଛୁ। ଏହା ତ ସମ୍ପୂର୍ଣ୍ଣ ସତ୍ୟ କଥା। ଏଠାରେ ବାବା ଆସି ଆମକୁ ପାଠ ପଢ଼ାଉଛନ୍ତି। କଳିଯୁଗରେ ମନୁଷ୍ୟ କ'ଣ ଗୀତାର ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରିପାରିବେ? ଏଠାରେ ତ ଏପରି କେହି ନାହାନ୍ତି ଯାହାଙ୍କ ବୁଦ୍ଧିରେ ଥିବ ଯେ ମୁଁ ରାଜଯୋଗ ଶିକ୍ଷା କରି ରାଜାମାନଙ୍କର ରାଜା ହେବି। ଦୁନିଆରେ ଗୀତା ପାଠଶାଳା ତ ଅନେକ ଅଛି, କିନ୍ତୁ ସେଠାରେ କେହି ବି ରାଜଯୋଗ ଶିଖି ରାଜାମାନଙ୍କର ରାଜା ବା ରାଣୀ ହୋଇପାରିବେ ନାହିଁ। କାରଣ ସେଠାରେ ରାଜପଦ ପ୍ରାପ୍ତ କରିବାର କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟ ନାହିଁ। ଏଠାରେ ତ ତୁମେମାନେ କହୁଛ ଯେ ଆମେ ଭବିଷ୍ୟତରେ ସୁଖର ରାଜ୍ୟ ପ୍ରାପ୍ତ କରିବା ପାଇଁ ବାବାଙ୍କ ନିକଟରେ ପାଠ ପଢ଼ୁଛୁ। ତେଣୁ ପ୍ରଥମେ ତ ବାବାଙ୍କ ବିଷୟରେ ବୁଝାଇବାକୁ ହେବ। ଗୀତା ଉପରେ ହିଁ ସବୁକିଛି ନିର୍ଭର କରୁଛି। ମନୁଷ୍ୟମାନଙ୍କୁ କିପରି ଜଣାପଡ଼ିବ ଯେ ସୃଷ୍ଟିଚକ୍ର କିପରି ଘୁରୁଛି, ଆମେମାନେ କେଉଁଠାରୁ ଆସିଛୁ, ପୁଣି କେଉଁଠାକୁ ଯିବୁ, ଏକଥା କାହାକୁ ବି ଜଣା ନାହିଁ। ଗୋଟିଏ ଗୀତ ମଧ୍ୟ ଅଛି ନା ଯେ କେଉଁ ଦେଶରୁ ଆସିଛୁ ଏବଂ କେଉଁ ଦେଶକୁ ଯିବୁ। ଏହାକୁ କେବଳ ଶୁଆ ଭଳି ଗାଇ ଚାଲିଛନ୍ତି। ବୁଦ୍ଧି ଆତ୍ମାରେ ଯାହାକି ରହିଛି ସିଏ ଜାଣିନାହିଁ ଯେ ଆମେ ଯାହାକୁ ହେ ପରମପିତା ପରମାତ୍ମା ବୋଲି କହୁଛୁ ସିଏ କିଏ? ତାଙ୍କୁ ନା ଦେଖିପାରିବା ନା ଜାଣିପାରିବା। କିନ୍ତୁ ଆତ୍ମାର କର୍ତ୍ତବ୍ୟ ହେଉଛି ନିଜର ପିତାଙ୍କୁ ଜାଣିବା ଏବଂ ଦେଖିବା। ଏବେ ତୁମେମାନେ ଜାଣିଗଲଣି ଯେ ଆମେ ସମସ୍ତେ ଆତ୍ମା ଅଟୁ।
ପରମପିତା ପରମାତ୍ମା ବାବା ଆମକୁ ପାଠ ପଢ଼ାଉଛନ୍ତି। ସେହିପରି ତୁମେ ଭାବୁଛ ଯେ ଆମେ ସମସ୍ତେ ଆତ୍ମା, ସେ ହେଉଛନ୍ତି ଆମର ପିତା। ତେବେ ପିତାଙ୍କଠାରୁ ନିଶ୍ଚିତ ସମ୍ପତ୍ତି ମିଳିବା ଦରକାର। କିନ୍ତୁ ଆମେମାନେ ଦୁଃଖୀ କାହିଁକି ହୋଇଛୁ? ମନୁଷ୍ୟମାନେ ତ କହିଦେଉଛନ୍ତି ଯେ ଭଗବାନ ହିଁ ସୁଖ ଦୁଃଖ ଦେଉଛନ୍ତି, ଭଗବାନଙ୍କୁ ଗାଳି ଦେଇ ଚାଲିଛନ୍ତି। ସେମାନେ ହେଉଛନ୍ତି ଆସୁରୀ ସନ୍ତାନ। କଳ୍ପ ପୂର୍ବରୁ ସେମାନେ ଯେଉଁଭଳି କହିଥିଲେ, ବର୍ତ୍ତମାନ ମଧ୍ୟ ସେହିଭଳି କହୁଛନ୍ତି। ତୁମେମାନେ ଏବେ ବାସ୍ତବରେ ଈଶ୍ୱରୀୟ ସନ୍ତାନ ହୋଇଛ। ପୂର୍ବରୁ ତୁମେମାନେ ଆସୁରୀ ସନ୍ତାନ ଥିଲ। ଏବେ ବାବା କହୁଛନ୍ତି, ନିରନ୍ତର ମୋତେ ମନେ ପକାଅ। ତେବେ କାହାକୁ ମଧ୍ୟ ଏହି ଦୁଇଟି ଅକ୍ଷର ବୁଝାଇବା ବହୁତ ସହଜ। ତୁମେ ସବୁ ହେଉଛ ଭଗବାନଙ୍କର ସନ୍ତାନ। ଭଗବାନ ହିଁ ସ୍ୱର୍ଗ ରଚନା କରିଥିଲେ, ଯାହାକି ଏବେ ତାହା ନର୍କ ହୋଇଯାଇଛି। ପୁଣି ସେହି ସ୍ୱର୍ଗ ଭଗବାନ ହିଁ ରଚନା କରୁଛନ୍ତି। ବାବା ଆମମାନଙ୍କୁ ରାଜଯୋଗ ଶିଖାଉଛନ୍ତି ଏବଂ ସ୍ୱର୍ଗର ସ୍ଥାପନା କରୁଛନ୍ତି। ଆଚ୍ଛା, ତୁମେମାନେ ଶିବ ବାବାଙ୍କୁ ଜାଣିନାହଁ? ପ୍ରଜାପିତା ବ୍ରହ୍ମାଙ୍କର ରଚୟିତା ମଧ୍ୟ ସେହି ବାବା ହିଁ ଅଟନ୍ତି। ତେଣୁ ନିଶ୍ଚିତ ଭାବରେ ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ଶିଖାଇବେ। ଏବେ ଶୂଦ୍ରବର୍ଣ୍ଣରେ ଅଛୁ, ଆମେ ପୁଣି ବ୍ରାହ୍ମଣରୁ ଦେବତା କ୍ଷତ୍ରିୟ ହେବୁ। ନଚେତ ବିରାଟ ରୂପର ଚିତ୍ର କାହିଁକି ତିଆରି ହୋଇଛି? ଚିତ୍ର ତ ଠିକ୍ ଅଛି, କିନ୍ତୁ ବୁଝିପାରୁନାହାନ୍ତି। ଶୂଦ୍ରମାନଙ୍କୁ ବ୍ରାହ୍ମଣ କିଏ କରିବେ? ଏଥିପାଇଁ ନିଶ୍ଚିତ ପ୍ରଜାପିତା ବ୍ରହ୍ମା ଆବଶ୍ୟକ। ତେବେ ବାବା ତାଙ୍କୁ ପୋଷ୍ୟ କିପରି କରିଲେ? ଯେପରି ତୁମେ କହୁଛ, ଇଏ ମୋର ସ୍ତ୍ରୀ, ତେବେ ତାକୁ ମୋର କିପରି କଲ? ପୋଷ୍ୟ କରିଲ ନା? ସେହିପରି ବାବା କହୁଛନ୍ତି, ମୋତେ ତ ତୁମେମାନେ ମାତା ପିତା ବୋଲି କହୁଛ। ମୁଁ ତ ପିତା ଅଟେ, କିନ୍ତୁ ମାତା କେଉଁଠୁ ଆଣିବି? ତେଣୁ ଏହାଙ୍କ ଶରୀରରେ ପ୍ରବେଶ କରି ଏହାଙ୍କର ନାମ ବ୍ରହ୍ମା ରଖୁଛି। ସ୍ତ୍ରୀକୁ ମଧ୍ୟ ପୋଷ୍ୟ କରାଯାଇଥାଏ। ଯେପରି ଲୌକିକ ପିତା ସ୍ତ୍ରୀକୁ ପୋଷ୍ୟ କରି ଗର୍ଭଜାତ ବଂଶାବଳୀ ରଚନା କରିଥାନ୍ତି, ସେହିପରି ବାବା ମଧ୍ୟ ଏହାଙ୍କ ଶରୀରରେ ପ୍ରବେଶ କରି ଏହାଙ୍କୁ ପୋଷ୍ୟ କରିଛନ୍ତି ଏବଂ ଏହାଙ୍କ ମୁଖ ଦ୍ୱାରା ମୁଖ ବଂଶାବଳୀ ରଚନା କରିଛନ୍ତି। ତୁମେମାନେ ନିଜକୁ କହୁଛ, ଆମେ ବ୍ରାହ୍ମଣ ବ୍ରାହ୍ମଣୀ ଅଟୁ। ତେଣୁ ନିଶ୍ଚିତ ଏହାଙ୍କର ନାମ ବ୍ରହ୍ମା ହିଁ ହେବା ଉଚିତ। ତେବେ ବ୍ରହ୍ମା ମଧ୍ୟ କାହାର ସନ୍ତାନ? ଶିବ ବାବାଙ୍କର। ଏହାଙ୍କୁ କିଏ ପୋଷ୍ୟ କରିଛନ୍ତି? ବେହଦର ବାବା ହିଁ କରିଛନ୍ତି। ଦୃଷ୍ଟାନ୍ତ ତ ବହୁତ ଭଲ, କିନ୍ତୁ ଯାହାଙ୍କ ବୁଦ୍ଧିରେ ଭଲ ଭାବରେ ଧାରଣ ହୋଇଥିବ, ସେହିମାନେ ହିଁ ବୁଝାଇ ପାରିବେ। ଯଦି ବୁଦ୍ଧିରେ ଧାରଣ ହୋଇନଥିବ, ତେବେ ସେ ଅନ୍ୟକୁ ବୁଝାଇ ପାରିବେ ନାହିଁ। ତେବେ ଲୌକିକ ପିତା ଏବଂ ପାରଲୌକିକ ପିତା ତ ଅଛନ୍ତି ନା? ଲୌକିକ ପିତା ମଧ୍ୟ ସ୍ତ୍ରୀକୁ ପୋଷ୍ୟ କରି ମୋର ସ୍ତ୍ରୀ ବୋଲି କହୁଛନ୍ତି। ଏହି ପାରଲୌକିକ ପିତା ମଧ୍ୟ ଏହାଙ୍କର ଶରୀରରେ ପ୍ରବେଶ କରି ପୋଷ୍ୟ କରୁଛନ୍ତି। ନିଜେ କହୁଛନ୍ତି, ମୁଁ ନିରାକାର, ତେଣୁ ମୋତେ ଏହାଙ୍କର ଶରୀରର ଆଧାର ନେବାକୁ ପଡ଼ୁଛି। ସେଥିପାଇଁ ଏହାଙ୍କର ନାମ ମଧ୍ୟ ବଦଳାଇ ଦେଉଛି। ଏକାବେଳେ ଅନେକଙ୍କର ନୂତନ ନାମ ରଖାଯାଇଥିଲା। ସେହି ଅଲୌକିକ ନାମଗୁଡ଼ିକର ତାଲିକା ମଧ୍ୟ ତୁମ ପାଖରେ ରହିବା ଦରକାର। ପ୍ରଦର୍ଶନୀରେ ନାମର ତାଲିକା ମଧ୍ୟ ଦେଖାଇବା ଦରକାର ଯେ ବାବା କିପରି ଏକାବେଳେ ଏତେ ଜଣଙ୍କର ନାମକରଣ କରିଛନ୍ତି। ଯେହେତୁ ବାବା ଆମକୁ ନିଜର ସନ୍ତାନ କରିଛନ୍ତି, ତେଣୁ ଆମର ନାମ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏହି ବ୍ରହ୍ମାକୁ ଭୃଗୁ ଋଷି ମଧ୍ୟ କହୁଛନ୍ତି। ସମସ୍ତଙ୍କର ଜନ୍ମପତ୍ରୀ ତ ଭଗବାନଙ୍କ ପାଖରେ ଅଛି। ତେବେ ଏସବୁ କେତେ ଆଶ୍ଚର୍ଯ୍ୟଜନକ ନାମ ଅଟେ। ଏବେ ତ ସମସ୍ତେ ନାହାନ୍ତି। କେହି କେହି ତ ଆଶ୍ଚର୍ଯ୍ୟ ଭାବରେ ପଳାଇ ଯାଉଛନ୍ତି। କେହି କେହି ବି ଆଜି ଅଛନ୍ତି, କାଲିକୁ ହୁଏତ ନଥିବେ। ତେବେ ପ୍ରଥମ ନମ୍ବର ଶତ୍ରୁ ହେଉଛି କାମ ବିକାର। ଏହି କାମ ବିକାର ବହୁତ ହଇରାଣ କରୁଛି। ତେବେ ଏହା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଗୃହସ୍ଥ ବ୍ୟବହାରରେ ରହି, ଏକାଠି ରହି ମଧ୍ୟ ତା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଏହା ହିଁ ତୁମର ପ୍ରତିଜ୍ଞା। ସର୍ବଦା ନିଜର ବୃତ୍ତିକୁ ଯାଞ୍ଚ କରିବାକୁ ହେବ। କୌଣସି କର୍ମେନ୍ଦ୍ରିୟ ଦ୍ୱାରା ବିକର୍ମ କରିବାର ନାହିଁ।
ତୋଫାନ ତ ସମସ୍ତଙ୍କୁ ଆସୁଛି, ତେଣୁ ଏଥିରେ ଡରିବାର ନାହିଁ। ବାବାଙ୍କୁ ଅନେକ ପିଲା ପଚାରୁଛନ୍ତି ଯେ ବାବା, ଏହି ବ୍ୟବସାୟ କରିବୁ ନା ନାହିଁ? ବାବା ପତ୍ର ଲେଖୁଛନ୍ତି, ମୁଁ କ'ଣ ତୁମର ବ୍ୟବସାୟ ଆଦି ଦେଖିବାକୁ ଆସିଛି କି? ମୁଁ ପାଠ ପଢ଼ାଇବା ପାଇଁ ଶିକ୍ଷକ ହୋଇ ଆସିଛି। ବ୍ୟବସାୟ ଆଦି ବିଷୟରେ ମୋତେ କାହିଁକି ପଚାରୁଛ? ମୁଁ ତ ରାଜଯୋଗ ଶିଖାଉଛି। ରୁଦ୍ର ଯଜ୍ଞର ମଧ୍ୟ ଗାୟନ ରହିଛି, କୃଷ୍ଣ ଯଜ୍ଞର ନୁହେଁ। ବାବା କହୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ଭିତରେ ଏହି ସୃଷ୍ଟି ଚକ୍ରର ଜ୍ଞାନ ହିଁ ନାହିଁ। ଯଦି ତାଙ୍କୁ ଏହି କଥା ଜଣା ପଡ଼ିଯିବ ଯେ 16 କଳାରୁ ପୁଣି 14 କଳା ହେବାକୁ ପଡ଼ିବ, ତେବେ ସେହି ସମୟରେ ହିଁ ତାଙ୍କର ରାଜପଦର ସୁଖ ସମାପ୍ତ ହୋଇଯିବ। ତେବେ ସେଠାରେ ତ ସଦ୍ଗତି ହେଉଛି, ସଦ୍ଗତିଦାତା ମଧ୍ୟ ଜଣେ ହିଁ ଅଟନ୍ତି। ସେ ହିଁ ଆସି ଉପାୟ ବତାଉଛନ୍ତି, ଅନ୍ୟ କେହି ବତାଇ ପାରିବେ ନାହିଁ। ପ୍ରଥମେ ପ୍ରଥମେ ଏହି କଥା କୁହ ଯେ କାମ ମହାଶତ୍ରୁ ଅଟେ। ଏକଥା କିଏ କହିଥିଲେ? ଏହା ମଧ୍ୟ ଗାୟନ କରୁଛନ୍ତି। ବିକାରୀ ଦୁନିଆ ଏବଂ ନିର୍ବିକାରୀ ଦୁନିଆ। ଭାରତରେ ହିଁ ରାବଣକୁ ଜଳାଇ ଚାଲିଛନ୍ତି। ସତ୍ୟଯୁଗରେ କ'ଣ ରାବଣକୁ ଜଳାଇବେ କି? ଯଦିଓ କହୁଛନ୍ତି ଯେ ଏସବୁ ଅନାଦି ଅଟେ, ସତ୍ୟଯୁଗରେ ମଧ୍ୟ ଏହି ପରମ୍ପରା ଥିଲା, ତେବେ ତ ସବୁ ଯୁଗରେ ଦୁଃଖ ହିଁ ଦୁଃଖ ଥିବ, ପୁଣି ତାକୁ ସ୍ୱର୍ଗ କିପରି କହିବା? ତେଣୁ ଏହି କଥା ସବୁ ବୁଝାଇବାକୁ ହେବ। ପ୍ରତ୍ୟେକଙ୍କର ପୁରୁଷାର୍ଥର ବେଗ ଅଲଗା ଅଲଗା। ଜଣାପଡ଼ିଯାଉଛି ଯେ କିଏ ଭଲ ପୁରୁଷାର୍ଥୀ ଅଟନ୍ତି। ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି। କିନ୍ତୁ ହଁ, ସତୋ, ରଜଃ, ତମଃ ତ ନିଶ୍ଚିତ ରହିବ। ବୁଦ୍ଧି ତ ସମସ୍ତଙ୍କର ଅଲଗା ଅଲଗା। ଯେଉଁମାନେ ଶ୍ରୀମତରେ ଚାଲୁନାହାନ୍ତି, ସେମାନେ ହେଉଛନ୍ତି ତମ ପ୍ରଧାନ ବୁଦ୍ଧି। ଯଦି ନିଜକୁ ବୀମାଭୁକ୍ତ ନ କରିବ, ତେବେ ଭବିଷ୍ୟତ 21 ଜନ୍ମ ପାଇଁ କିପରି ମିଳିବ? ମରିବାକୁ ତ ନିଶ୍ଚିତ ପଡ଼ିବ। ତେବେ କାହିଁକି ସବୁକିଛି ବାବାଙ୍କ ନିକଟରେ ବୀମାଭୁକ୍ତ ଅର୍ଥାତ୍ ସମର୍ପଣ କରି ନ ଦେବା? ଭାବିବାକୁ ହେବ ଯେ ସବୁକିଛି ତ ତାଙ୍କର, ତେଣୁ ଆମର ପାଳନ ପୋଷଣ ମଧ୍ୟ ସିଏ କରିବେ। ଯଦିଓ କେହି ସବୁକିଛି ଯଜ୍ଞରେ ସମର୍ପଣ କରିଦେଉଛନ୍ତି, କିନ୍ତୁ କିଛି ସେବା କରୁନାହାନ୍ତି, ଯାହା ଦେଇଛନ୍ତି ତାହା ଖାଇ ଚାଲିଛନ୍ତି, ତେଣୁ ତାଙ୍କର ଆଉ ଜମା କ'ଣ ରହିବ? କିଛି ବି ନୁହେଁ। ସେବାର ପ୍ରମାଣ ଦେବା ଦରକାର ନା। ଦେଖାଯାଇଥାଏ ଯେ କିଏ ପଣ୍ଡା ହୋଇ ଆସୁଛନ୍ତି। ନୂଆ ନୂଆ ବିକେ ମଧ୍ୟ ସେବା କେନ୍ଦ୍ର ଚଳାଉଛନ୍ତି, ତେଣୁ ସେମାନଙ୍କର ମଧ୍ୟ ଅଭିନନ୍ଦନ ଦିଆଯାଉଛି। ଏହି ଜ୍ଞାନ ତ ବହୁତ ସହଜ। ଯେଉଁମାନଙ୍କର ବାନପ୍ରସ୍ଥ ଅବସ୍ଥା ହୋଇଯାଇଛି, ସେମାନଙ୍କୁ ବୁଝାଅ ଯେ ବାନପ୍ରସ୍ଥ ଅବସ୍ଥା କେବେ ହୋଇଥାଏ। ଏବେ ତ ବାବା ହିଁ ପଥ ପ୍ରଦର୍ଶକ ହୋଇ ସମସ୍ତଙ୍କୁ ନେଇ ଆସିବେ। ଆପଣମାନେ ଜାଣିଛନ୍ତି, ଶିବ ବାବା ହିଁ କାଳମାନଙ୍କର କାଳ, ମହାକାଳ ଅଟନ୍ତି। ଆମେ ତ ଖୁସି ଖୁସିରେ ବାବାଙ୍କ ସାଥିରେ ସାଥୀ ହୋଇ ଯିବାକୁ ଚାହୁଁଛୁ। ତେବେ ପ୍ରଥମେ ପ୍ରଥମେ ଏହି ମୁଖ୍ୟ କଥାକୁ ଉଠାଅ ଯେ ଗୀତାର ଭଗବାନ କିଏ, ଯିଏକି ଏହି ସୃଷ୍ଟି ଚକ୍ରକୁ ରଚନା କରିଛନ୍ତି? ଲକ୍ଷ୍ମୀ ନାରାୟଣଙ୍କୁ ରାଜଯୋଗ କିଏ ଶିଖାଇଛନ୍ତି? କାରଣ ବର୍ତ୍ତମାନ ତାଙ୍କର ରାଜଧାନୀ ମଧ୍ୟ ସ୍ଥାପନା ହେଉଛି। ଅନ୍ୟ କେହି ଧର୍ମସ୍ଥାପକ ତ ରାଜଧାନୀ ସ୍ଥାପନ କରିବା ପାଇଁ ଆସୁନାହାନ୍ତି। ବାବା ହିଁ ରାଜଧାନୀ ସ୍ଥାପନ କରିବା ପାଇଁ ଆସୁଛନ୍ତି ଏବଂ ସବୁ ପତିତମାନଙ୍କୁ ପାବନ କରୁଛନ୍ତି। ଏହା ହେଉଛି ବିକାରୀ ଦୁନିଆ, ତାହା ନିର୍ବିକାରୀ ଦୁନିଆ। ଦୁଇଟି ଯାକ ଦୁନିଆରେ ପଦବୀ ମଧ୍ୟ କ୍ରମାନ୍ୱୟରେ ଥାଏ। ଯେଉଁମାନେ ଶ୍ରୀମତରେ ଚାଲୁଥିବେ, ସେହିମାନଙ୍କ ବୁଦ୍ଧିରେ ହିଁ ଏହି କଥା ସବୁ ଧାରଣ ହୋଇପାରିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା 1, ବୁଦ୍ଧିର ଲାଇନ୍ ସର୍ବଦା ସ୍ପଷ୍ଟ ହୋଇ ରହୁ, ସେଥିପାଇଁ ଦେହି ଅଭିମାନୀ ହୋଇ ରହିବାକୁ ହେବ। ସଚ୍ଚା ରୋଜଗାରରେ ମାୟା କୌଣସି ପ୍ରକାରର କ୍ଷତି କରାଇ ନ ଦେଉ, ଏଥିପ୍ରତି ସାବଧାନ ରହିବାକୁ ହେବ। ବୁଦ୍ଧିର ଲାଇନ୍ ସର୍ବଦା ସ୍ପଷ୍ଟ ହୋଇ ରହୁ, ସେଥିପାଇଁ ଦେହୀ ଅଭିମାନୀ ହୋଇ ରହିବାକୁ ହେବ। ସଚ୍ଚା ରୋଜଗାରରେ ମାୟା କୌଣସି ପ୍ରକାରର କ୍ଷତି କରାଇ ନ ଦେଉ, ଏଥିପ୍ରତି ସାବଧାନ ରହିବାକୁ ହେବ। 2 ନମ୍ବର ପଏଣ୍ଟ, କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କୌଣସି ବିକର୍ମ କରିବାର ନାହିଁ। ସବୁକିଛି ସମର୍ପଣ କରିବା ପରେ ମଧ୍ୟ ସେବା ନିଶ୍ଚିତ କରିବାକୁ ହେବ। କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କୌଣସି ବିକର୍ମ କରିବାର ନାହିଁ। ସବୁକିଛି ସମର୍ପଣ କରିବା ପରେ ମଧ୍ୟ ସେବା ନିଶ୍ଚିତ କରିବାକୁ ହେବ। ବରଦାନ: ମାୟାକୁ ଶତ୍ରୁ ମନେ କରିବା ପରିବର୍ତ୍ତେ ଶିକ୍ଷା ଦେଉଥିବା ସହଯୋଗୀ ମନେକରି ଏକରସ ସ୍ଥିତିରେ ରହୁଥିବା ମାୟାଜିତ ହୁଅ। ମାୟାକୁ ଶତ୍ରୁ ମନେ କରିବା ପରିବର୍ତ୍ତେ ଶିକ୍ଷା ଦେଉଥିବା ସହଯୋଗୀ ମନେକରି ଏକରସ ସ୍ଥିତିରେ ରହୁଥିବା ମାୟାଜିତ ହୁଅ। ମାୟା ତୁମମାନଙ୍କୁ କିଛି ନା କିଛି ଶିକ୍ଷା ଦେବା ପାଇଁ ଆସୁଛି। ସେଥିପାଇଁ କେବେ ବି ବିଚଳିତ ହୁଅ ନାହିଁ। ତାଠାରୁ ଶିକ୍ଷା ଗ୍ରହଣ କରିନିଅ। କେତେବେଳେ ସହନଶୀଳତାର ଶିକ୍ଷା, କେତେବେଳେ ଶାନ୍ତ ସ୍ୱରୂପ ସ୍ଥିତିରେ ରହିବାର ଶିକ୍ଷାକୁ ମଜବୁତ କରାଇବା ପାଇଁ ହିଁ ମାୟା ଆସୁଛି। ସେଥିପାଇଁ ମାୟାକୁ ଶତ୍ରୁ ମନେ କରିବା ପରିବର୍ତ୍ତେ ନିଜର ସହଯୋଗୀ ମନେକର, ଯାହାଦ୍ୱାରା କେବେ ବି ବିଚଳିତ ହୋଇ ମାୟାଠାରୁ ପରାଜିତ ହେବ ନାହିଁ, ବରଂ ଭଲ ଭାବରେ ଶିକ୍ଷା ଗ୍ରହଣ କରି ଅଙ୍ଗଦ ଭଳି ଅଚଳ ଅଟଳ ହୋଇଯିବ। ତେଣୁ କେବେ ବି ଦୁର୍ବଳ ହୋଇ ମାୟାକୁ ଆବାହନ କର ନାହିଁ, ତାହାହେଲେ ସେ ଆପେ ଆପେ ବିଦାୟ ନେଇଯିବ। ସ୍ଲୋଗାନ: ଯଦି ପ୍ରତ୍ୟେକ ସଂକଳ୍ପରେ ଦୃଢ଼ତା ରୂପୀ ମହାନତା ଥିବ, ତେବେ ସଫଳତା ମିଳି ଚାଲିବ। ଯଦି ପ୍ରତ୍ୟେକ ସଂକଳ୍ପରେ ଦୃଢ଼ତା ରୂପୀ ମହାନତା ଥିବ, ତେବେ ସଫଳତା ମିଳି ଚାଲିବ। ଓମ୍ ଶାନ୍ତି।